ଆମ ପୋଲିସ ସମିତି କାର୍ଯ୍ୟକ୍ରମ, 51 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ। ନିଆଳି ଥାନା ପରିସରରେ ଶନିବାର ସନ୍ଧ୍ୟାରେ ନିଆଳି ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 51 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ସମାଜସେବୀ ଡକ୍ଟର କେଦାରନାଥ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଯୋଗଦେଇ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଯୋଡ଼ିବା ହେଉଛି ଆମ ପୋଲିସ ସମିତି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଆଳି ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀ, ବରିଷ୍ଠ ନାଗରିକ ବିଭାଗ ଦାୟିତ୍ୱରେ ଥିବା ଡିଏସ୍ପି ଅଶ୍ୱିନୀ କୁମାର ସାହୁ, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ନିଆଳି ବରିଷ୍ଠ ନାଗରିକ ମଞ୍ଚର ସଭାପତି କୈଳାସ ଚନ୍ଦ୍ର ସୁର, ଆଇଆଇସି ତପନ କୁମାର ରାଉତ, ନିଆଳି ଥାନାର ଅନ୍ୟ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 51 ଜଣ ବରିଷ୍ଠ ନାଗରିକଙ୍କୁ ଅତିଥିମାନେ ପରିଚୟ ପତ୍ର ବଣ୍ଟନ କରିଥିବା ବେଳେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଅଶୋକ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ଅତିଥି, ବରିଷ୍ଠ ନାଗରିକ, ଜନପ୍ରତିନିଧି, ସମାଜସେବୀ, ସାମ୍ବାଦିକ ଏକ ପଦଯାତ୍ରାରେ ବଜାର ପରିକ୍ରମା କରି ନିଆଳି ବଜାରଠାରେ ଏକ ସଚେତନତା ସଭାରେ ଯୋଗ ଦେଇଥିଲେ। ବିଭିନ୍ନ ନାଟକ ଓ ଗୀତ ମାଧ୍ୟମରେ ସାଇବର ଠକେଇ ସୁରକ୍ଷା ସଚେତନତା କରାଯାଇଥିଲା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।